ପହେଲଗାଁରେ ନାମ ଓ ଲିଙ୍ଗରୁ ଚିହ୍ନଟ କରି ନିରୀହ ହିନ୍ଦୁ ପର୍ଯ୍ୟଟକଙ୍କ ହତ୍ୟାକୁ ପୁରୀର ଆଇନଜୀବୀମାନେ ଦୃଢ଼ ନିନ୍ଦା କରିଛନ୍ତି। ପୁରୀ ଜିଲ୍ଲା ଅଦାଲତକୁ ସ୍ଥାନାନ୍ତର କରାନଯିବା ଦାବିରେ ଦୀର୍ଘଦିନ ଧରି ଓକିଲମାନଙ୍କ ସତ୍ୟାଗ୍ରହ ଚାଲିଛି। ଏବେ ଗତ 2 ଦିନ ଧରି ସେଠାରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ହଜାର ହାତଲେଖା ଚିଠି ପଠାଯିବା ପାଇଁ ପ୍ରଚେଷ୍ଟା ଜାରି ରହିଛି ଓ ମହମବତୀ ଲଗାଇ ମୃତକମାନଙ୍କ ଉଦ୍ଦେଶ୍ୟରେ ଅଶ୍ରୁ ଜ୍ଞାପନ କରିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ପ୍ରତିଶୋଧ ନେଇ ଆତଙ୍କବାଦୀଙ୍କୁ ଫୁଲ୍ ସାବାଡ଼ କରିବାକୁ ଦୃଢ଼ ଦାବି ମଧ୍ୟ କରାଯାଇଛି।
ଆଜି ଓକିଲମାନଙ୍କ ତରଫରୁ, ଆଇନଜୀବୀମାନଙ୍କ ତରଫରୁ ବଡ଼ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଗଲା, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଗଲା। ନିରୀହ ଲୋକମାନଙ୍କୁ ହତ୍ୟା କରାଯାଇଛି ଧାର୍ମିକ ଭିତ୍ତିରେ। ବିଦେଶୀ ଅଛନ୍ତି, ଆମର ଅତିଥିମାନେ ଅଛନ୍ତି, ଯୋଉଠି ବିଦେଶୀ ମଧ୍ୟ ହତ୍ୟା ହୋଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଲିଙ୍ଗକୁ ଚିହ୍ନିକିରି ହତ୍ୟା କରାଗଲା। ପ୍ୟାଣ୍ଟ ଖୋଲିକିରି ଲୋକଙ୍କୁ ଲିଙ୍ଗ ଦେଖାଗଲା, ଇଏ ହିନ୍ଦୁ ନା ମୁସଲମାନ, ତାପରେ ତାଙ୍କୁ ହତ୍ୟା କରାଯାଇଛି। ଭାରତବର୍ଷରେ ଏଭଳି ବର୍ବରୋଚିତ ହତ୍ୟାକାଣ୍ଡ ପ୍ରଥମ ଥର ପାଇଁ ହେଲା ଏବଂ ଏହାର ତୁରନ୍ତ ସମାଧାନ ନ ହୋଇକରି ଏହାର ମାନେ ବିନାଶ କରାଯାଉ। ଯେଉଁମାନେ ଏଭଳି କରିଛନ୍ତି, ଯିଏ ଏମିତି କାର୍ଯ୍ୟ କରିଛନ୍ତି ଏ ଦେଶରେ, ଆପଣଙ୍କ ପାଖେ ଏତେ ସୈନିକ, ଏତେ ପୋଲିସ କ'ଣ ପାଇଁ ଅଛନ୍ତି? ଫୁଲ୍ ସାବାଡ଼ କରାଯାଉ। ଆଉ ଯଦି ସାବାଡ଼ ନ କରିପାରିବେ, ତାହେଲେ ଗାଦି ଛାଡ଼। ଜୟ ଜଗନ୍ନାଥ।
ଯେଉଁ ହିନ୍ଦୁ ଗଣହତ୍ୟା ମୁସଲମାନମାନଙ୍କ ଦ୍ୱାରା, ମୁସଲମାନ ଆତଙ୍କବାଦୀଙ୍କ ଦ୍ୱାରା ହେଇଛି, ତାହାକୁ ଆମେ ଏଇ ଧର୍ମଘଟ ସ୍ଥଳ ପୁରୀ ଅଦାଲତ ସ୍ଥାନାନ୍ତର ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନ ସ୍ଥଳରୁ କ୍ୟାଣ୍ଡେଲ ଜାଳିକିରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଉକ୍ତ ଗଣହତ୍ୟାକୁ ବହୁତ ଦୃଢ଼ ନିନ୍ଦା କରୁଛୁ।
ରାୟଗୁରୁ, ସମ୍ପାଦକ, ପୁରୀ ବାର ଆସୋସିଏସନ। ପହଲଗାମରେ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ବିଭତ୍ସ ହତ୍ୟାକାଣ୍ଡ କଲେ, ତାକୁ ନିନ୍ଦା କରୁଛୁ। ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଏବଂ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସଜା, କଡ଼ି ସେ କଡ଼ା ସଜା ତାଙ୍କୁ ଯେମିତି ଭୋଗିବେ ଅନ୍ତପକ୍ଷେ, ସେଭଳି ଭାବରେ ସରକାର ବ୍ୟବସ୍ଥା କରନ୍ତୁ।
ଜୟ ଜଗନ୍ନାଥ। ଶାରଦା ପ୍ରସାଦ ସାମଲ, ଅଧିବକ୍ତା, ପୁରୀ ଓକିଲ ସଂଘ। ପହେଲଗାଁରେ ଯେଉଁଭଳି ଭାବରେ ଉଗ୍ରପନ୍ଥୀମାନେ ନିର୍ମମ ଭାବରେ ଜନସାଧାରଣଙ୍କୁ ନିଜର ଜାତି ପୁଛି ତାଙ୍କୁ ହତ୍ୟା କଲେ, ଏକ ଗଣହତ୍ୟା କଲେ, ତାକୁ ଘୋର ନିନ୍ଦା କରାଯାଉଛି। ଆଜି ଆମର ଏହି ପ୍ରତିବାଦ ସଭାରୁ ଆମେ ଆମର କ୍ୟାଣ୍ଡେଲ ଜାଳି ତାକୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଏହା ସହିତ ଆମେ ସରକାରଙ୍କୁ ଆବେଦନ କରୁଛୁ, ଯେଉଁମାନେ ପ୍ରାୟୋଜିତ ଏହି ଉଗ୍ରପନ୍ଥୀମାନଙ୍କୁ ପଠେଇକିରି ନିର୍ମମ ହତ୍ୟାକାଣ୍ଡ କରିଛନ୍ତି, ତାଙ୍କୁ ନିପାତ କରାଯାଉ। ଭାରତର ସୈନିକମାନେ ତାଙ୍କୁ ଜବରଦସ୍ତି ତାଙ୍କ ଘରେ ପଶି ତାକୁ ଧୁଣ୍ଡି ତାଙ୍କ ଏଣ୍ଟାୟାର ଉଗ୍ରପନ୍ଥୀ ଅଡ଼ାକୁ ନିସ୍ତୁପ କରିଦିଆଯାଉ। ତାହା କଲେ ନିହାତି ପକ୍ଷରେ ଯେଉଁ ଆତଙ୍କବାଦୀମାନେ ମୁଣ୍ଡ ଟେକିବାକୁ ଚେଷ୍ଟା କରୁଛନ୍ତି ବା କରିବା ପାଇଁ ଆଗ୍ରହ ହେବେ, ସେ ଭବିଷ୍ୟତରେ କେବେ ଏଭଳିଆ ଚେଷ୍ଟା କରିବେ ନାହିଁ।